ଉତ୍କୃଷ୍ଟ ବାସ୍ତୁକଳା ପାଇଁ ଦେଶ ବିଦେଶରେ ପରିଚୟ ହାସଲ କରିଛି ଆମ ରାଜ୍ୟ ଓଡ଼ିଶା। କଳା, ସଂସ୍କୃତି, ପରମ୍ପରା, ମନ୍ଦିର ଆଦି ଓଡ଼ିଶାକୁ କରିଛି ବେଶ୍ ସମୃଦ୍ଧ। ପ୍ରାଚୀନ ଉତ୍କଳ ବା ଓଡ଼ିଶା ହେଉଛି ମନ୍ଦିରର ଭୂମି। ଭଗବାନ ଶିବଙ୍କୁ ସମର୍ପିତ କରି ଏଠାରେ ନିର୍ମାଣ ହୋଇଛି ଅନେକ ମନ୍ଦିର। ବର୍ଷସାରା ଏଇଭଳି ଶୈବପୀଠରେ ଲାଗିଥାଏ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ। ଓଡ଼ିଶାରେ ଏଭଳି କେତେକ ପ୍ରସିଦ୍ଧ ଶୈବକ୍ଷେତ୍ରକୁ ନେଇ ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶାର ବିଶେଷ ଉପସ୍ଥାପନା। 1100 ଶତାବ୍ଦୀରେ ମନ୍ଦିର ମାଳିନୀ ଭୁବନେଶ୍ୱରରେ ନିର୍ମିତ ପୁରାତନ ମନ୍ଦିର ମଧ୍ୟରେ ହରିହର ବା ଲିଙ୍ଗରାଜ ମନ୍ଦିର ଅନ୍ୟତମ। ଏଠାରେ ପ୍ରାକୃତିକ ଭାବେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ରହିଛି ଲୋକବିଶ୍ୱାସ। ଭଗବାନ ଶିବ ଏଠାରେ ତ୍ରିଭୁବନେଶ୍ୱର ଭାବେ ପାଇଥାନ୍ତି ପୂଜା। ପ୍ରାଚୀନ ଓଡ଼ିଶା ବାସ୍ତୁକଳାର ରତ୍ନ ବୋଲି କୁହାଯାଉଥିବା ଶୈବପୀଠ ମୁକ୍ତେଶ୍ୱର ମନ୍ଦିରର ନିର୍ମାଣ ହୋଇଥିଲା ସୋମବଂଶୀ ଶାସନ ସମୟରେ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିଣାହାରୀଙ୍କୁ କରିଥାଏ ବେଶ୍ ଆକୃଷ୍ଟ। କଟକ ସହରସ୍ଥିତ ମହାନଦୀର ଏକ କ୍ଷୁଦ୍ର ଦ୍ୱୀପ ଭିତରେ ରହିଛି ଭଗବାନ ଶିବ ଶମ୍ଭୁନାଥଙ୍କ ମନ୍ଦିର ସିଂହନାଥ। ଭଗବାନ ମୃତ୍ୟୁଞ୍ଜୟଙ୍କୁ ସମର୍ପିତ ଏହି ପ୍ରାଚୀନ ମନ୍ଦିର ଦର୍ଶନ କରିବା ଲାଗି ବର୍ଷସାରା ଲାଗିଥାଏ ଭକ୍ତଙ୍କ ଭିଡ଼। ଢେଙ୍କାନାଳ ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ କପିଳାସ ମନ୍ଦିରରେ ପୂଜା ପାଉଛନ୍ତି ଚନ୍ଦ୍ରଶେଖର ମହାଦେବ। କପିଳାସ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରରେ ପହଞ୍ଚିବା ଲାଗି 1352 ପାହାଚ ଚଢ଼ି କିମ୍ବା ବାରବାଙ୍କି ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଭଦ୍ରକର ଆରଡ଼ିଠାରେ ରହିଛି ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ମନ୍ଦିରରେ ବାବା ଭୋଳାନାଥଙ୍କୁ ଦର୍ଶନ କରିବା ଲାଗି ବର୍ଷ ତମାମ ଶ୍ରଦ୍ଧାଳୁମାନେ ମାନସିକ ରଖି କାହିଁ କେତେ ଆଡ଼ୁ ଆସିଥାନ୍ତି। ବାଲେଶ୍ୱରର ଚନ୍ଦନେଶ୍ୱର ଶିବ ମନ୍ଦିର ଏକ ପ୍ରମୁଖ ଶୈବପୀଠ ଭାବେ ଜଣାଶୁଣା। ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହେଉଥିବା ଚଡ଼କ ମେଳା ଏଠାର ପ୍ରମୁଖ ଆକର୍ଷଣ। ସେହିପରି ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ପାହାଡ଼ ଝରଣାର ଜଳସ୍ରୋତ ମଧ୍ୟରେ ଅଦୃଶ୍ୟ ଭାବେ ପୂଜା ପାଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ଏଠାରେ ଭକ୍ତମାନେ ଜଳସ୍ରୋତ ମଧ୍ୟରେ ହାତରେ ସ୍ପର୍ଶ କରି ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ସମ୍ବଲପୁରଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି ବକ୍ର ମନ୍ଦିର ହୁମା, ଯେଉଁଠି ପୂଜା ପାଆନ୍ତି ବାବା ବିମଳେଶ୍ୱର ମହାଦେବ। ପୀଠର ପଶ୍ଚିମ ଦ୍ୱାର ଦେଇ ବାହାରିଲେ ରହିଛି ମଚ୍ଛେନ୍ଦ୍ର ଘାଟ, ଯେଉଁଠି ଦେଖାଯାଆନ୍ତି ଏଠାକାର ମୁଖ୍ୟ ଆକର୍ଷଣ କୁଡ଼ ମାଛ। ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏକ ପ୍ରାକୃତିକ ପରିବେଶ ଭିତରେ ବିରାଜିଛନ୍ତି ବାବା ହରିଶଙ୍କର। ମନ୍ଦିରର ସନ୍ନିକଟରେ ବହୁଛି ଏକ ଚିରସ୍ରୋତା ଝରଣା, ଯେଉଁଠି ସ୍ନାନ କରି ପ୍ରଭୁ ହରିଶଙ୍କରଙ୍କ ପୂଜା କଲେ ମିଳିଥାଏ ପାପରୁ ମୁକ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ ଗୁପ୍ତେଶ୍ୱର ପାହାଡ଼ ଶୀର୍ଷରେ ଏକ ଗୁମ୍ଫାରେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। କେହି କେହି ଏହାକୁ ଗୁପ୍ତ କେଦାର ବୋଲି ମଧ୍ୟ କହନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲେଇ ଓ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ପାଉଛନ୍ତି ପୂଜା। ଏହା ବ୍ୟତୀତ ଦେବଭୂମି ଓଡ଼ିଶାରେ ରହିଛି ଅନେକ ଗୁଡ଼ିଏ ଛୋଟ ବଡ଼ ଶୈବ କ୍ଷେତ୍ର। ତନ୍ମଧ୍ୟରେ ଭଗବାନ ଶିବଙ୍କୁ ସମର୍ପିତ ବାବା ଲଡ଼ୁକେଶ୍ୱର, ରାମେଶ୍ୱର, ଯୋଗେଶ୍ୱର, ରାଜାରାଣୀ ଭଳି ଅନେକ ମନ୍ଦିର ଶ୍ରଦ୍ଧାଳୁଙ୍କ ଆସ୍ଥା ସହିତ ଯୋଡ଼ି ହୋଇ ରହିଛି। Life and Time Odisha, showcasing the best of Odisha.